ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ। ମୁଁ ଆମ ଚ୍ୟାନେଲରେ ଆମେ ସବୁବେଳେ ନିରବଚ୍ଛିନ୍ନ ଭାବରେ ଆପଣଙ୍କ ସହିତ ଅଛୁ। ଆପଣଙ୍କୁ ସାହାରା ଇଣ୍ଡିଆର ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବଂ ଦେଖନ୍ତୁ, କିଛି ବନ୍ଧୁଙ୍କର ବହୁତ ଅବଜେକ୍ସନ୍ ରହୁଛି ଯେ ଆପଣ ମିଛ କଥା ଗୁଡ଼ା କହୁଛନ୍ତି, ମିଛୁଆ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ 50,000 ଟଙ୍କାର ପେମେଣ୍ଟ ଆରମ୍ଭ ହେଲା। ତାପରେ ଅନ୍ୟ ନେଟୱାର୍କ ମଧ୍ୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ଆଣିଲେଣି, ହଁ, 50,000 ଟଙ୍କାର ପେମେଣ୍ଟ ହେଇଛି। ତେଣୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ବୁଝିବା ପରେ ଯାଇ ଆପଣଙ୍କ ସମ୍ମୁଖକୁ ଆଣୁଛୁ ଆଉ ସତ ଆଣୁଛୁ। ଏବଂ ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ସତ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ରଖିବି। ସେ ସତଟା ହେଉଛି, ସାହାରା ଇଣ୍ଡିଆରେ ଜମା କରିଥିବା ସମସ୍ତ ନିବେଶକ ସୁଧ ସହିତ ଟଙ୍କା ପାଇବେ। ଏଇଟା ନିରନ୍ତର ସତ୍ୟ। କେମିତି ପାଇବେ, କ'ଣ ତାର ସମ୍ଭାବନା ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେ କଥା ଗୁଡ଼ାକୁ ସବୁ ରଖିବି। ଏବଂ ଆପଣ ନିଶ୍ଚିତ ଆମ ସହିତ ରୁହନ୍ତୁ ଏବଂ ଚ୍ୟାନେଲରେ ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ 3 ତାରିଖ, 4 ତାରିଖର ରଖିଥିଲି ସୁପ୍ରିମକୋର୍ଟ ଅର୍ଡ଼ର। ସେ ଅର୍ଡ଼ରରେ ଆପଣ ଦେଖିଥିବେ, ଗୋଟେ ଆଇଏ ଲାଗିଥିଲା ସାହାରା ପାଖରୁ 11ର। ଆପଣଙ୍କୁ ଯେଉଁ ଦେଖୁଥିଲି, 11 ନମ୍ବର ପେଜ୍ର ଆଇଏଟା ଥିଲା ଏବଂ ସେ ଆଇଏରେ କ୍ଲିଅର ଲେଖା ହେଇଥିଲା, ଆପଣ ପଢ଼ିଛନ୍ତି। ମୁଁ ବର୍ତ୍ତମାନ ବି ସେଇ ପେଜ୍ଟି ଖାଲି ଆପଣଙ୍କ ସମ୍ମୁଖକୁ ନେଇ ଆସୁଛି। ଆପଣ ଯଦି ନ ପଢ଼ିଥିବେ, ମୁଁ ପଢ଼ିକି ବୁଝେଇ ଦେଇଥିଲି। ସେ ଆଇଏରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଏମ୍ପ୍ଲୟି ଆପ୍ଲିକାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ଯେ ସଞ୍ଜୀବ ଖାନ୍ନା ଅଛନ୍ତି, ସେ ଅର୍ଡ଼ର କରିଛନ୍ତି 12% ଇଣ୍ଟରେଷ୍ଟ ସହିତ ସାହାରା ସେବି ଆକାଉଣ୍ଟରେ ଥିବା ପଇସାକୁ ନେଇକରି ପେମେଣ୍ଟ କରିବା ପାଇଁ। ତାହେଲେ ଆପଣ ଏଠି ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟି ଥିଲେ, ତାଙ୍କ ପାରିଶ୍ରମିକ ଯଦି ସୁଧ ସହିତ ପେମେଣ୍ଟ କରାଯିବ, ଦେଖିଲେ ଆପଣ, କପି ବି ଲଗେଇଥିଲି ପୁରା କ୍ଲିଅର। ଯଦି ଏମ୍ପ୍ଲୟି ମାନେ ଯଦି ତାଙ୍କ ପାରିଶ୍ରମିକ ସୁଧ ସହିତ ପାଇବେ, ତାହେଲେ ଡିପୋଜିଟ୍ କରିଥିବା ଜନତାମାନେ, ଜନସାଧାରଣମାନେ, ଜମାକାରୀମାନେ, ନିବେଶକମାନେ କାହିଁକି ସୁଧ ସହିତ ନ ପାଇବେ? ଏଇଟା ସିଧା କଥା। ନିଶ୍ଚିତ ସୁଧ ସହିତ ଟଙ୍କା ପାଇବେ। ଏବଂ ଏ ଅର୍ଡ଼ରରୁ ସ୍ପଷ୍ଟ ଏହା ହେଉଛି ଯେ ଆପଣଙ୍କର ସାହାରାର ସମସ୍ତ ଜମାକାରୀ ନିଶ୍ଚିତ ସୁଧ ସହିତ ଟଙ୍କା ପାଇବେ। କିନ୍ତୁ ବିଳମ୍ବ ହେଉଛି, ସେଥିପାଇଁ ଆମେ ଦୁଃଖିତ। ମାନ୍ୟବର ସରକାରଙ୍କର ଯେଉଁ ଆଇନ କାନୁନ ଭିତରେ ଆମେ ପୋର୍ଟାଲରେ ବ୍ୟବସ୍ଥା କରିଛେ, ସେ ପୋର୍ଟାଲ ବ୍ୟବସ୍ଥାରେ ଆମେ ଯାହା ସବମିଟ୍ କରୁଛେ, ଠିକ୍ ସେ କାମ ହେଇପାରୁନି। ସେମାନେ ଭେରିଫିକେସନରେ ବି ମାନେ କଠୋର ଅବଲମ୍ବନ କରୁଛନ୍ତି। କିନ୍ତୁ ଏଇଟାକୁ ମାନିକି ଚାଲନ୍ତୁ ଆପଣ, ସମ୍ଭାବନା ନିଶ୍ଚିତ ଆଉ ପଇସା ଦେବାକୁ ପଡ଼ିବ। ସେ ଯେକୌଣସି ପ୍ରକାର ଆଭଏଡ଼ କଲେ ମଧ୍ୟ ଆପଣ ପଇସା ପାଇବେ। ସୁଦାମା ପ୍ରସାଦଙ୍କର ଅତି ସୁନ୍ଦର କଥା ଆପଣଙ୍କୁ ଭିଡ଼ିଓ ଦେଖେଇଛି, ଦେଖିଥିବେ ଯେ ସାହାରା ଜମାକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ ସାହାରା ଇଣ୍ଡିଆକୁ, ସରକାରଙ୍କୁ, ସିଆର୍ସିଏସ୍ ପୋର୍ଟାଲକୁ। ମାନ୍ୟବର ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଉଛନ୍ତି ନା ଦିଅନ୍ତୁ, ଆମକୁ ଦରକାର ପଡ଼ିଲେ ତାଙ୍କ ପାଟି ଭିତରେ ହାତ ପୂରେଇକି ଆମେ ଟଙ୍କା ଟାଣି ଆଣିବୁ। ମାନନୀୟ ସାଂସଦ ସୁଦାମ ପ୍ରସାଦଙ୍କର ଏ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ନିଶ୍ଚିତ। ତାଙ୍କର ବହୁତ ପ୍ରୟାସ ରହିଛି, ତେଣୁ ସିଏ ମଧ୍ୟ ସମ୍ମାନ ପାଇବା ଯୋଗ୍ୟ। ତାପରେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଯେଉଁ କପିଟା ରଖିଲେ, ଆପଣ ସେଥିରୁ ଜାଣିପାରୁଛନ୍ତି ଆମେ ମିଛ କିଛି କହୁନୁ ଆଜ୍ଞା। ଯାହା ଚିରନ୍ତନ ସତ୍ୟ, ଯାହା ନିରାଟ ସତ୍ୟ। ଆମର ଉଦ୍ଦେଶ୍ୟ ହେଉଛି ସାହାରା ଜମାକାରୀ ତାଙ୍କ ଟଙ୍କା କେମିତି ପାଇପାରନ୍ତୁ। କିନ୍ତୁ ଅସୁବିଧା ବହୁତ ଅଛି, ପୋର୍ଟାଲରେ ବହୁତ ଅସୁବିଧା ଅଛି। କିନ୍ତୁ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ହେଉଛି କ'ଣ ନା, ସାହାରାକୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ 3 ମାସ ଭିତରେ ତାଙ୍କୁ ଦେବାକୁ ପଡ଼ିବ 10,000 କୋଟି, ସାହାରା ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି, ଅର୍ଥାତ୍ 1000 କୋଟି ଦେବା ପାଇଁ ପ୍ରସ୍ତୁତ ହେଇଯାଇଛି କିମ୍ବା ଦେଇଦେଇଛି, ଏମିତି ଗୋଟେ ଖବର ଆସୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରୁ। ଏ ନିଶ୍ଚିତ ବଡ଼ ହାଇଲାଇଟ୍ ନ୍ୟୁଜ୍ ଆସିବ ଆପଣଙ୍କୁ। ତେଣୁ ସାହାରା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ମାନିକି ଚାଲିବା ପାଇଁ। ଯଦି ସାହାରା ବି ଟଙ୍କା ଜମା କରିଦେଉଛି, ଦେଖନ୍ତୁ, 3 ମାସ ପରେ ଆପଣଙ୍କର ସବୁ ସମସ୍ୟା କ୍ଲିଅର ହେଇଯିବ। ମାନ୍ୟବର ସୁପ୍ରିମକୋର୍ଟ ସେମିତିରେ ବି ତାକୁ ବହୁତ ଛୁଟ ଦେଇ ଦେଇଛନ୍ତି ଆପଣଙ୍କର ଏମ୍ବାର୍ଗୋ ହଟେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ରେକର୍ଡ଼ କହୁଛି, କେବଳ ଆମ୍ବି ଭ୍ୟାଲି ଓ ଭର୍ସବାରେ ଯେତିକି ଜମି ଅଛି, ସେଇ ଜମିର 6 ଲକ୍ଷ ହଜାର କୋଟିରୁ ଅଧିକା ଟଙ୍କା ହେବ, ଯେଉଁଟାକି ଆପଣଙ୍କର ସେ ଭଲେ ହିଁ ଆପଣ ପଡ଼ିଥାଉ, ବର୍ତ୍ତମାନ କାରବାର ହେଇ ନ ପାରୁଥାଉ, କିନ୍ତୁ ଗୋଟେ ବିରାଟ ବଡ଼ ପ୍ରପର୍ଟି। ସେଟା ନନ୍ ଡେଭଲପମେଣ୍ଟ ଜୋନ୍ରେ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରଙ୍କର ଡେଭଲପମେଣ୍ଟ ଜୋନ୍କୁ ଆସିଛି, ତାର ମାର୍କେଟ ଭ୍ୟାଲୁ ବହୁତ ଅଛି। ତେଣୁ କମ୍ପାନୀ ତାକୁ ନ ବିକିକି ସେୟାର ହୋଲ୍ଡର ଥାଇପାରନ୍ତି, ସବୁ ଅସୁବିଧା ଅଛି, ତାପରେ ବି ଲୋକମାନେ ତାଙ୍କ ଟଙ୍କା ପାଇବା ପାଇଁ ଅସୁବିଧା ହେବ ନାହିଁ ବୋଲି ଆମର ଅନୁମାନ ଏବଂ ଏଇଟା ସତ ମଧ୍ୟ। ଯେହେତୁ ଆପଣ ଦେଖନ୍ତୁ, 50,000 ଟଙ୍କାର ପୋର୍ଟାଲ ବି ଚାହୁଁଛି 27 ତାରିଖ ଭିତରେ କ୍ଲିଅର କରିଦେବ ସମସ୍ତଙ୍କ ଟଙ୍କା, କେମିତି ଯେଉଁ ପଇସା ଗୁଡ଼ା ଅଛି। ତେଣୁ 50,000 ଏବଂ ତାଙ୍କର ବି ପେମେଣ୍ଟ ଆରମ୍ଭ କଲାଣି। ଅନ୍ୟମାନେ ପଛରେ ଦେଲେ, ଆମେ ଆଗକୁ ଫାଷ୍ଟ ଆପଣଙ୍କୁ ଦେଇଛୁ, 9 ତାରିଖରୁ ଆରମ୍ଭ ହେଇଛି। ତେଣୁ ଏଇଟା ହେଉଛି ନିରାଟ ସତ କଥା। ସାହାରା ଜମାକାରୀ ନିଶ୍ଚିତ ପଇସା ପାଇବେ ଏବଂ ଜବରଦସ୍ତ ପାଇବେ, ସୁଧ ସହିତ ପାଇବେ। କିନ୍ତୁ ଦୁଃଖର କଥା, ଅନେକ ଭାଇ ବନ୍ଧୁ ଆମର ନାହାନ୍ତି, ଇହଧାମ ପରିତ୍ୟାଗ କରିସାରିଲେଣି। ତେଣୁ ଆମେ ମାନେ ଏଠୁ ଛାଡ଼ି ସାରିଲେଣି, ମର୍ତ୍ତ୍ୟମଣ୍ଡଳ ମରିଗଲେଣି, ମୃତ୍ୟୁ ତାଙ୍କର ହେଇଯାଇଛି। ତେଣୁ ଦୁଃଖର କଥା ଏଇଟା। ଏଜେଣ୍ଟ ଭାଇମାନେ ମଧ୍ୟ ବହୁତ ମରିଗଲେଣି, ବହୁତ ୱାର୍କର, କର୍ମଚାରୀ ଇତ୍ୟାଦି ଏବଂ ତା ସହିତ ଆପଣଙ୍କର ଜମାକାରୀ ମଧ୍ୟ। ଏଇଟା ଦୁଃଖଦ ଘଟଣା। ବହୁତ ଲୋକ ପାଉନାହାନ୍ତି ପଇସା, ଖାଇବାକୁ ପାଉନାହାନ୍ତି, ତାଙ୍କର ମାସିକିଆ ଭତ୍ତା ଯେଉଁ ଆଣୁଥିଲେ MIS ସ୍କିମ୍ରେ ପାଉନାହାନ୍ତି। ଏଇଟା ବହୁତ କଷ୍ଟରେ ଦୁଃଖରେ ଅଛନ୍ତି ସେମାନେ, କାହିଁକିନା ବୟସ୍କ ଲୋକ ହିଁ ଏ ଧନ୍ଦା କରିଥିଲେ, MIS deposit କରିଥିଲେ। ତେଣୁ ଭବିଷ୍ୟତର ପୁଞ୍ଜି ପିଲାମାନଙ୍କ ପାଇଁ ରହିଲା, ସେମାନେ କେବଳ ଇଣ୍ଟରେଷ୍ଟ ନେଇକି ଚଳୁଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ରାସ୍ତା ଖୋଲିବାକୁ ଯାଉଛି ସାହାରା ନିବେଶକମାନଙ୍କ ପାଇଁ। ଧରି ନିଅନ୍ତୁ, ରାସ୍ତାର ଆପଣଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାନନୀୟ ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ତାହା ସ୍ଥିର ହେଇଛି, ସ୍ପଷ୍ଟ ହେଇଛି ଏବଂ ସାହାରା ମଧ୍ୟ ଟଙ୍କା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସରତ ହେଇଛି। ପଇସା ବି ଦେଇଦେବ ଆପଣଙ୍କର 10,000 କୋଟି ଟଙ୍କା। ତେଣୁ ତାକୁ ବି ସବୁ ଫାସିଲିଟିଜ୍ ମିଳିଯିବ ଏବଂ ହୁଏତ ବ୍ରାଞ୍ଚ ଲେବୁଲରେ ଯେଉଁମାନେ ପୋର୍ଟାଲରୁ ଖସି ଯାଉଛନ୍ତି, ବହୁତ ଦୁଇଥର ରିସବମିଟ୍ କରିସାରିଲେଣି, ଆଉ ତ ତିନିଥର ଆପ୍ଲାଏ କରିବାର କୌଣସି ଅପସନ୍ ହିଁ ନାହିଁ। ତେଣୁ ସେମାନଙ୍କୁ ହୁଏତ ବ୍ରାଞ୍ଚ ଲେବୁଲରେ ପେମେଣ୍ଟ ହେଲେ ଆମେ ଖୁସି ହେବୁ ଏବଂ ସେମାନେ ହିଁ ପାଇବା ଦରକାର। ଯେଉଁମାନେ ଏଲିଜିବୁଲ୍ ହେଉନାହାନ୍ତି, ସେଠୁ ଖସି ପଳେଇ ଆସୁଛନ୍ତି, ସେମାନଙ୍କୁ ବ୍ରାଞ୍ଚ ଲେବୁଲରେ ମଧ୍ୟ ପେମେଣ୍ଟ ହେବା ନିହାତି ଜରୁରୀ। ଅତି ଗରିବ ଲୋକ ଅଛନ୍ତି, MIS ପେମେଣ୍ଟଠୁ ଆରମ୍ଭ କରି ସବୁ ଅଛି। ଆମେ ଯାହା ଖବର ପାଉଛୁ, ପୁରା ଜବରଦସ୍ତ ତରିକାରେ ସାହାରା କମ୍ ବ୍ୟାକ୍ କରିବା ପାଇଁ ବ୍ୟବସ୍ଥା କରୁଛି। ଭଗବାନଙ୍କ କୃପାରୁ ମଧ୍ୟ ସେୟା ହଉ ଏବଂ ସାଧାରଣ ଜନସାଧାରଣ ଏଥିରୁ ନ ଫସିକିରି ତାଙ୍କର ଯେଉଁ ପ୍ରାପ୍ୟ ଗରିବ ଅର୍ଜିତ ଧନରାଶି ଫେରି ପାଆନ୍ତୁ ଏବଂ ସୁଧ ସହିତ ପାଆନ୍ତୁ। ଏହା ଆମର ଇଚ୍ଛା ମଧ୍ୟ ଅଛି ଏବଂ ଆଶା ମଧ୍ୟ ଅଛି ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଏହା ହିଁ କାମ କରିବ। ଆମେ ନିଶ୍ଚିତ ଭଗବାନଙ୍କ ପାଖରେ ଗୁହାରି କରିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।